ଗୋପାଳ ହିଁ ନବ ଦାସଙ୍କୁ ମାରିଛି, ତାହା ପୁଣି ନିଜ ବନ୍ଧୁକରେ, ସମସ୍ତଙ୍କ ଉପସ୍ଥିତିରେ ମାରିଛି। ଅତି ସତର୍କତାର ସହ ନବ ଦାସଙ୍କ ଗାଡି ପାଖକୁ ଯାଇଛି, ଆଉ ଗାଡି ଡୋର ଖୋଲିବା ମାତ୍ରେ ଫୁଲମାଳ ଦେଉଥିବା କର୍ମୀଙ୍କ ଗହଳି ଭିତରେ ପଶି ଗୁଳି କରୁଛି ଗୋପାଳ। ଯେଉଁ କଥା ଗୋପାଳ ସିନ୍ ରିକ୍ରିଏସନ ବେଳେ ଦେଖାଇଛି, ଏ ହେଉଛି ତାର ରିଅଲ ସିନ୍। ନବ ଦାସଙ୍କ ହତ୍ୟା ପରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ହିଁ ବଖାଣୁଛି ପୁରା ସତ କାହାଣୀ। ଭଲକରି ନଜର ପକାନ୍ତୁ, ନାଲି ତୀର ଦ୍ୱାରା ଦର୍ଶାଯାଉଥିବା ଏହି ବ୍ୟକ୍ତିଟି ପୁଲିସ ଏସ୍ଆଇ ଗୋପାଳ ଦାସ, ଆଉ ଏ ହେଉଛି ଗୋପାଳଙ୍କ ବନ୍ଧୁକ। କର୍ମୀଙ୍କ ଗହଳି ଭିତରେ ସାମାନ୍ୟ ଟିକେ ନଜର ଆସୁଛି ଏହି ବନ୍ଧୁକ। ଗୋପାଳର ମୁହଁ ଦେଖା ଯାଉନଥିଲେ ବି ଏହି ପୁଲିସ ଟୋପି ପିନ୍ଧା ଲୋକଟି ହିଁ ଗୋପାଳ ଦାସ ବୋଲି ଅନୁମାନ କରିହେଉଛି। ପୁଣି ଥରେ ଭିଜୁଆଲ ଉପରେ ନଜର ପକାନ୍ତୁ। ନବ ଦାସଙ୍କ ଗାଡି ଲାଗିବା ପରେ ଗୋପାଳ ଗାଡି ନିକଟକୁ ଯାଉଛି, କର୍ମୀଙ୍କ ଗହଣରେ ପଶୁଛି, ଡାହାଣ ହାତରେ ବନ୍ଧୁକ ବାହାର କରି ଉଭୟ ହାତ ଲଗାଇ ଗୁଳି କରୁଛି। ରିଅଲ ସିନ୍ରେ ସବୁକିଛି ସ୍ପଷ୍ଟ ହେଉନଥିଲେ ବି ଦେଖାଯାଉଥିବା ବନ୍ଧୁକଟି ପୁରା କାହାଣୀକୁ ସ୍ପଷ୍ଟ କରୁଛି। ଗୋପାଳ ଗୁଳି କରିବା ପରେ ସାଇଡ୍ ହୋଇ ପଛକୁ ଯାଉଛି। 29 ସେକେଣ୍ଡର ଏହି ଭିଡିଓରେ ଗୋପାଳର ଗତିବିଧି ସାମାନ୍ୟ କିଛି ସମୟ ପାଇଁ ନଜର ଆସୁଛି, କିନ୍ତୁ ଦୃଶ୍ୟମାନ ହେଉଥିବା ଗୋପାଳର ବନ୍ଧୁକ ସବୁକିଛି ବୟାନ କରୁଛି। Bureau report, Odisha Reporter.